ଆଜି ଭାରତ ଆଫ୍ରିକା ଫାଇନାଲ ଲଢ଼େଇ। ଉଭୟ ଟିମ୍ରେ ରହିଛନ୍ତି ଦମଦାର ଖେଳାଳି। କାହାର କେତେ ଦମ୍, କିଏ ମାରିବ ବାଜି? ଭାରତର ଟିମ୍କୁ ଦେଖି ଥରିଲାଣି ଆଫ୍ରିକା। ହଁ ଦର୍ଶକ ବନ୍ଧୁ, ଆଜି ଟି20 ବିଶ୍ୱକପ୍ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ମୁହାଁମୁହିଁ ହେବେ ଆଫ୍ରିକା ଏବଂ ଭାରତୀୟ ଟିମ୍। ବାର୍ବାଡୋସର କେନିଙ୍ଗଷ୍ଟନ ଓଭାଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଏହି ଟାଇଟଲ ମ୍ୟାଚ୍ ପାଇଁ ଉଭୟ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଶେଷ ମ୍ୟାଚ୍ ପାଇଁ ଉଭୟ ଦଳ ସେମାନଙ୍କର ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ କରିବେ ନାହିଁ ବୋଲି ଆଶା କରାଯାଉଛି। ତେବେ ଦଳ ଚୟନ ସମୟରେ ରୋହିତ ଶର୍ମା ଏବଂ ଦ୍ରାବିଡ଼ଙ୍କୁ ସମାଲୋଚନା କରାଯାଉଥିଲା। ଏଥିସହିତ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ମଧ୍ୟ ବହୁତ ସମାଲୋଚନା କରାଯାଉଥିଲା, ଯେତେବେଳେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ 15 ଜଣିଆ ଦଳ ଘୋଷଣା କରିଥିଲା। ତେବେ ରୋହିତ ଶର୍ମା ବହୁତ ଧୈର୍ଯ୍ୟର ସହିତ ଉତ୍ତର ଦେଇଥିଲେ ଯେ ସେ ୱେଷ୍ଟଇଣ୍ଡିଜ୍ରେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ବର୍ତ୍ତମାନ ଟି20 ବିଶ୍ୱକପ୍ରେ ସ୍ପିନରଙ୍କ ପ୍ରାଧାନ୍ୟ ଦେଖିବାକୁ ମିଳୁଛି। ସମାଲୋଚକମାନେ ରୋହିତଙ୍କ ନିଷ୍ପତ୍ତିକୁ ଠିକ୍ ଭାବରେ ଦେଖୁଛନ୍ତି। ୱେଷ୍ଟଇଣ୍ଡିଜ୍ରେ ତିନୋଟି ସ୍ପିନର ଉଜ୍ଜ୍ୱଳ ଭାବେ ଭଲ ପ୍ରଦର୍ଶନ କରୁଛନ୍ତି। ଆମେରିକାରେ ଯେତେ ପର୍ଯ୍ୟନ୍ତ ଭାରତ ମ୍ୟାଚ୍ ଖେଳିଥିଲା, ସେତେବେଳେ ଦ୍ରୁତ ବୋଲରଙ୍କୁ ଅଧିକ ସୁଯୋଗ ମିଳୁଥିଲା। ସେ ସମୟରେ ମହମ୍ମଦ ସିରାଜଙ୍କୁ ତୃତୀୟ ବୋଲର ଭାବେ ସୁଯୋଗ ମିଳୁଥିଲା। କିନ୍ତୁ ଯେତେବେଳେ ୱେଷ୍ଟଇଣ୍ଡିଜ୍ରେ ଭାରତୀୟ ଟିମ୍ ପହଞ୍ଚିଥିଲା, ସେହି ସମୟରେ ତିନି ଜଣ ସ୍ପିନର ଖେଳୁଥିବା ଦେଖିବାକୁ ମିଳିଛି। ଏଥିରୁ ଟିମ୍ ଇଣ୍ଡିଆ ମଧ୍ୟ ବହୁତ ଉପକୃତ ହେଉଛି। ଏଥିସହିତ ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ବିଷୟରେ କଥା ହେବା, ତେବେ ଏହାର ଅବସ୍ଥା ମଧ୍ୟ କିଛି ମାତ୍ରାରେ ଟିମ୍ ଇଣ୍ଡିଆ ଭଳି ହୋଇଛି। ନ୍ୟୁୟର୍କରେ ଏହି ସଂସ୍କରଣରେ ଦଳ ଏହାର ପ୍ରଥମ ତିନୋଟି ମ୍ୟାଚ୍ ଖେଳି ଚାରୋଟି ଦ୍ରୁତ ବୋଲର ଖେଳାଇଥିଲେ। ତାପରେ ଦଳ ୱେଷ୍ଟଇଣ୍ଡିଜ୍ରେ ପହଞ୍ଚି ଅତିରିକ୍ତ ସ୍ପିନରମାନଙ୍କୁ ସୁଯୋଗ ଦେଇଥିଲେ। ଦକ୍ଷିଣ ଆଫ୍ରିକା ବିଷୟରେ ବିଶେଷ କଥା ହେଉଛି, ସେମାନଙ୍କର ଅନେକ ପାର୍ଟ ଟାଇମ୍ ସ୍ପିନର ରହିଛନ୍ତି। କ୍ୟାପ୍ଟେନ୍ ମାକ୍ରମ ମଧ୍ୟ ନିଜେ ଅଫ୍ ସ୍ପିନ୍ ବୋଲିଂ କରିପାରିବେ। ସେମାନଙ୍କର ସ୍ପିନ୍ ଆକ୍ରମଣ ମଧ୍ୟ ଭାରତ ଭଳି ଭଲ ରହିଛି। ଏହି କାରଣରୁ ଦକ୍ଷିଣ ଆଫ୍ରିକା ଦଳ ଏହି ସଂସ୍କରଣରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଦକ୍ଷିଣ ଆଫ୍ରିକା ଏବେ ପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଖେଳିଛନ୍ତି ଏବଂ ଆଠଟିରୁ ଆଠଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛନ୍ତି। ତେବେ ଆଜି ଭାରତ 11 ଏବଂ ଦକ୍ଷିଣ ଆଫ୍ରିକା 11 ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ତେବେ ଭାରତ ପାଇଁ ଏହାର ଲାଭ ହେବ ଯେ ଟିମ୍ ଇଣ୍ଡିଆ ବିଭିନ୍ନ ଆଇସିସି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଖେଳିସାରିଥିବା ବେଳେ ଏହା ଆଇସିସି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ଦକ୍ଷିଣ ଆଫ୍ରିକାର ପ୍ରଥମ ଫାଇନାଲ ହେବ। ଏଭଳି ପରିସ୍ଥିତିରେ ଦକ୍ଷିଣ ଆଫ୍ରିକା ପାଇଁ ଫାଇନାଲରେ ମଧ୍ୟ ଭାରତକୁ ପରାସ୍ତ କରିବା ଏତେ ସହଜ ହେବ ନାହିଁ। ତେବେ ଆସନ୍ତୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା, ଭାରତର ପ୍ଲେଇଂ 11 ଏବଂ ସାଉଥ ଆଫ୍ରିକାର ପ୍ଲେଇଂ 11 ମଧ୍ୟରୁ କେଉଁ ପ୍ଲେଇଂ 11 ଅଧିକ ମଜବୁତ ଅଛି। ତେବେ ପ୍ରଥମେ ଆସୁଛନ୍ତି ରୋହିତ ଶର୍ମା ଏବଂ କ୍ୱିଣ୍ଟନ ଡିକକ୍। ରୋହିତ ଶର୍ମା ଏବେ ପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳିଛନ୍ତି, 248 ରନ୍ କରିଛନ୍ତି ଏବଂ ସେ ଏବେ ପର୍ଯ୍ୟନ୍ତ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଯଦି କ୍ୱିଣ୍ଟନ ଡିକକଙ୍କ କଥା କହିବା, ତାହେଲେ ସେ ଆଠଟି ମ୍ୟାଚ୍ ଖେଳିଛନ୍ତି, 204 ରନ୍ କରିଛନ୍ତି ଏବଂ ସେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଯଦି ରୋହିତ ଶର୍ମା ଏବଂ କ୍ୱିଣ୍ଟନ ଡିକକଙ୍କୁ କମ୍ପେୟାର କରିବା, ତାହେଲେ ରୋହିତ ଶର୍ମା ଏବେ ପର୍ଯ୍ୟନ୍ତ କ୍ୱିଣ୍ଟନ ଡିକକଙ୍କ ଠାରୁ ଅଧିକ ରନ୍ ସ୍କୋର କରିଛନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ତାଙ୍କର ଭଲ ରହିଛି। ବିରାଟ କୋହଲି ଭର୍ସେସ୍ ରିଜା ହେଣ୍ଡ୍ରିକ୍ସ। ବିରାଟ କୋହଲି ସାତଟି ମ୍ୟାଚ୍ ଖେଳିଥିବା ବେଳେ 75 ରନ୍ କରିଛନ୍ତି, କୌଣସି ଅର୍ଦ୍ଧଶତକ ହାସଲ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ରିଜା ହେଣ୍ଡ୍ରିକ୍ସ ଆଠଟି ମ୍ୟାଚ୍ ଖେଳିଛନ୍ତି, 109 ରନ୍ କରିଛନ୍ତି। ଏବେ ପର୍ଯ୍ୟନ୍ତ ସେ ମଧ୍ୟ କୌଣସି ଅର୍ଦ୍ଧଶତକ ହାସଲ କରିନାହାନ୍ତି। ତେବେ first down batsman Rishabh Pant versus Aiden Markram. Rishabh Pant ଏବେ ପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳି 171 ରନ୍ କରିଛନ୍ତି। ଏବେ ପର୍ଯ୍ୟନ୍ତ କୌଣସି ଅର୍ଦ୍ଧଶତକ ହାସଲ କରିନାହାନ୍ତି। ଏହିପରି ମଧ୍ୟ ଏଡେନ୍ ମାର୍କ୍ରମ ଆଠଟି ମ୍ୟାଚ୍ ଖେଳିଛନ୍ତି, 119 ରନ୍ କରିଛନ୍ତି। ଏବେ ପର୍ଯ୍ୟନ୍ତ କୌଣସି ଅର୍ଦ୍ଧଶତକ ହାସଲ କରିନାହାନ୍ତି। ଏହାପରେ ସୂର୍ଯ୍ୟକୁମାର ଯାଦବ ଭର୍ସେସ୍ ହେନରିକ୍ କ୍ଲାସେନ୍। ସୂର୍ଯ୍ୟକୁମାର ଏବେ ପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳିଛନ୍ତି, 196 ରନ୍ କରିଛନ୍ତି ଏବଂ ସେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଯଦି ହେନରିକ୍ କ୍ଲାସେନଙ୍କ କଥା କହିବା, ତାହେଲେ ସେ ଏବେ ପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଖେଳି 138 ରନ୍ କରିଛନ୍ତି ଏବଂ ଗୋଟେ ହେଲେ ବି 50 ରନ୍ ହାସଲ କରିନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଭର୍ସେସ୍ ଟ୍ରିଷ୍ଟାନ ଷ୍ଟବ୍ସ। ହାର୍ଦ୍ଦିକ ପାଣ୍ଡ୍ୟା ସାତଟି ମ୍ୟାଚ୍ ଖେଳିଛନ୍ତି, 139 ରନ୍ କରିଛନ୍ତି ଏବଂ ସେ ଏବେ ପର୍ଯ୍ୟନ୍ତ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେପରି ଯଦି ତାଙ୍କ ବୋଲିଂ କଥା କହିବା, ତାହେଲେ ଆଠଟି ୱିକେଟ୍ ନେଇଛନ୍ତି। ତାଙ୍କର ଇକୋନୋମି ରେଟ୍ ରହିଛି 7.77। ସେଭଳି ଯଦି ଟ୍ରିଷ୍ଟାନ ଷ୍ଟବ୍ସଙ୍କ କଥା କହିବା, ତାହେଲେ ସେ ଆଠଟି ମ୍ୟାଚ୍ ଖେଳିଛନ୍ତି, 134 ରନ୍ କରିଛନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି ତାଙ୍କର 94.36। ଏବେ ପର୍ଯ୍ୟନ୍ତ କୌଣସି ଅର୍ଦ୍ଧଶତକ ହାସଲ କରିନାହାନ୍ତି। ଏହାପରେ ଶିବମ ଦୁବେ ଭର୍ସେସ୍ ଡେଭିଡ୍ ମିଲର। ଶିବମ ଦୁବେ ସାତଟି ମ୍ୟାଚ୍ ଖେଳିଛନ୍ତି, 106 ରନ୍ କରିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ କୌଣସି ଅର୍ଦ୍ଧଶତକ ହାସଲ କରିନାହାନ୍ତି। ଏହାପରେ ଯଦି ଡେଭିଡ୍ ମିଲରଙ୍କ କଥା କହିବା, ତାହେଲେ ଡେଭିଡ୍ ମିଲର ଆଠଟି ମ୍ୟାଚ୍ ଖେଳି 148 ରନ୍ କରିଛନ୍ତି ଏବଂ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ରବୀନ୍ଦ୍ର ଜାଡେଜା ଭର୍ସେସ୍ ମାର୍କୋ ଜାନସନ୍। ରବୀନ୍ଦ୍ର ଜାଡେଜା ସାତଟି ମ୍ୟାଚ୍ ଖେଳିଛନ୍ତି, 33 ରନ୍ କରିଛନ୍ତି ମାତ୍ର ଏବଂ ତାଙ୍କର ଦୁଇଟି ୱିକେଟ୍ ରହିଛି। ତାଙ୍କର ଇକୋନୋମି ରେଟ୍ ରହିଛି 3 ଏବଂ ବେଷ୍ଟ ବୋଲିଂ ଫିଗର ରହିଛି 9 ରନ୍ ଦେଇ ଦୁଇଟି ୱିକେଟ୍। ମାର୍କୋ ଜାନସନ୍ ଆଠଟି ମ୍ୟାଚ୍ ଖେଳିଛନ୍ତି, 30 ରନ୍ ମଧ୍ୟ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ ରହିଛି 103, ୱିକେଟ୍ ନେଇଛନ୍ତି ଛଅଟି, ଇକୋନୋମି ରେଟ୍ ରହିଛି 6.03।
ଆଉ ବେଷ୍ଟ ବୋଲିଂ ଫିଗର ରହିଛି 16 ରନ୍ ଦେଇ 3ଟି ୱିକେଟ୍। ଅକ୍ଷର ପଟେଲ ଭର୍ସେସ୍ କେଶବ ମହାରାଜ। ଅକ୍ଷର ପଟେଲ ଏବେ ପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳିଛନ୍ତି, 45 ରନ୍ ଦେଇଛନ୍ତି, 8ଟି ୱିକେଟ୍ ନେଇଛନ୍ତି। ଇକୋନୋମି ରେଟ୍ ରହିଛି 6.88। ତାଙ୍କର ବେଷ୍ଟ ବୋଲିଂ ଫିଗର ରହିଛି 23 ରନ୍ ଦେଇ 3ଟି ୱିକେଟ୍। ସେଭଳି ଯଦି କେଶବ ମହାରାଜଙ୍କ କଥା କହିବା, ତାହେଲେ ସେ 7ଟି ମ୍ୟାଚ୍ ଖେଳିଛନ୍ତି, କୌଣସି ବି ରନ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ୱିକେଟ୍ ନେଇଛନ୍ତି 9ଟି, ଇକୋନୋମି ରେଟ୍ ରହିଛି 6.08, ବେଷ୍ଟ ବୋଲିଂ ରହିଛି 27 ରନ୍ ଦେଇ 3ଟି ୱିକେଟ୍। ଏହାପରେ ଦୁଇ ମୁଖ୍ୟ ପେସ୍ ବୋଲର ଜସପ୍ରୀତ ବୁମରା ଏବଂ କାଗିସୋ ରବାଡା। ବୁମରା ଏବେ ପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳିଛନ୍ତି, 13ଟି ୱିକେଟ୍ ନେଇଛନ୍ତି ଏବଂ ତାଙ୍କର ବେଷ୍ଟ ବୋଲିଂ ଫିଗର ରହିଛି 7 ରନ୍ ଦେଇ 3ଟି ୱିକେଟ୍। ଯଦି କାଗିସୋ ରବାଡାଙ୍କ କଥା କହିବା, ତାହେଲେ ସେ 8ଟି ମ୍ୟାଚ୍ ଖେଳିଛନ୍ତି, 12ଟି ୱିକେଟ୍ ନେଇଛନ୍ତି, ବେଷ୍ଟ ବୋଲିଂ ଫିଗର ରହିଛି 18 ରନ୍ ଦେଇ 3ଟି ୱିକେଟ୍, ଇକୋନୋମି ରହିଛି 5.88। ଅର୍ଶଦୀପ ସିଂ ଭର୍ସେସ୍ ଏନରିକ୍ ନୋକିଆ। ଅର୍ଶଦୀପ ସିଂ 7ଟି ମ୍ୟାଚ୍ ଖେଳି 15ଟି ୱିକେଟ୍ ନେଇଛନ୍ତି। ବେଷ୍ଟ ବୋଲିଂ ଫିଗର ରହିଛି 9 ରନ୍ ଦେଇ 4ଟି ୱିକେଟ୍, ଇକୋନୋମି ରହିଛି 7 ରନ୍ ଏବଂ ଗୋଟିଏ 4ଟି ୱିକେଟ୍ ନେଇଛନ୍ତି। ଯଦି ଏନରିକ୍ ନୋକିଆ କଥା ଦେଖିବା, ତାହେଲେ 8ଟି ମ୍ୟାଚ୍ ଖେଳିଛନ୍ତି, 13ଟି ୱିକେଟ୍ ନେଇଛନ୍ତି, ବେଷ୍ଟ ବୋଲିଂ ଫିଗର ରହିଛି 7 ରନ୍ ଦେଇ 4ଟି ୱିକେଟ୍, ଇକୋନୋମି ରହିଛି 5.64 ଏବଂ ସେ ଏବେ ପର୍ଯ୍ୟନ୍ତ ଗୋଟିଏ 4ଟି ୱିକେଟ୍ ନେଇଛନ୍ତି। ଏବଂ ଶେଷରେ ଦୁଇ ମୁଖ୍ୟ ସ୍ପିନର କୁଲଦୀପ ଯାଦବ ଭର୍ସେସ୍ ତବରେଜ ଶମସି। କୁଲଦୀପ ଯାଦବ ଏବେ ପର୍ଯ୍ୟନ୍ତ 4ଟି ମ୍ୟାଚ୍ ଖେଳିଛନ୍ତି, 10ଟି ୱିକେଟ୍ ନେଇଛନ୍ତି। ବେଷ୍ଟ ବୋଲିଂ ଫିଗର ରହିଛି 19 ରନ୍ ଦେଇ 3ଟି ୱିକେଟ୍, ଇକୋନୋମି ରେଟ୍ ରହିଛି 5.87। ଯଦି ତବରେଜ ଶମସିଙ୍କ କଥା କହିବା, ତାହେଲେ ସେ 4ଟି ମ୍ୟାଚ୍ ଖେଳିଛନ୍ତି, 11ଟି ୱିକେଟ୍ ନେଇଛନ୍ତି। ବେଷ୍ଟ ବୋଲିଂ ଫିଗର ରହିଛି 19 ରନ୍ ଦେଇ 4ଟି ୱିକେଟ୍, ଇକୋନୋମି ରେଟ୍ ରହିଛି 7.37। ସବୁଠାରୁ ବଡ଼ କଥା ହେଉଛି, ଉଭୟ ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ତେଣୁ ଆଜିର ମ୍ୟାଚ୍ରେ କିଏ ବାଜି ମାରିବ ଆଉ କିଏ ଟ୍ରଫି ହାତେଇବ, ତାହା ଦେଖିବାକୁ ବାକି ରହିଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କେଉଁ ଟିମ୍ ଜିତିବ, ସାଉଥ ଆଫ୍ରିକା ନା ଇଣ୍ଡିଆ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।